ଆମ ଓଡ଼ିଶା, ନବୀନ ଓଡ଼ିଶାର ପାଳିବନ୍ଧ ପଞ୍ଚାୟତରେ ଗୋଟେ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଥିଲେ। ସରକାରଙ୍କର, ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଗୁଡ଼ାକ ସଚେତନତା କରାଯାଇଥିଲା। ଆଉ ସମସ୍ତେ ଜନପ୍ରତିନିଧି ଆଉ ସମସ୍ତ PRI member, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଙ୍ଗନବାଡ଼ି ଦିଦି, ସମସ୍ତ ଆଶା, ସମସ୍ତ ସରପଞ୍ଚ ସାର୍, ସରପଞ୍ଚ ମ୍ୟାଡ଼ାମ୍ ଆଉ ସମସ୍ତେ ଯେତିକି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ବି ଥିଲେ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଥିଲା। ଏହି ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତର ବିକଶିତ ପୁସ୍ତିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମର ଯେଉଁ ସ୍ଥାନୀୟ ବିଧାୟକ। ଆଉ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ତାହା ଉନ୍ମୋଚନ କରାଯାଇଛି। ଆଉ ସମସ୍ତଙ୍କୁ ମଧ୍ୟ ସବୁ ବିଷୟ ନେଇକି ସଚେତନତା କରାଯାଇଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ। ଆଉ ଯେହେତୁ ଏହି ଯେଉଁ ସଚେତନତା କାର୍ଯ୍ୟକ୍ରମ ଯେଉଁ କରାଯାଇଛି ଆଉ ଲୋକଲୋଚନକୁ ଯେମିତି ସବୁ ସ୍କିମ୍ ଗୁଡ଼ାକ ଯେମିତି ପହଞ୍ଚିବ। ଧନ୍ୟବାଦ।
ମୋ ପାଳିବନ୍ଧ ପଞ୍ଚାୟତରେ ଆମେ ଅଙ୍ଗନବାଡ଼ି କର୍ମୀଗଣ ଆଜି ଯେଉଁ ଆୟୋଜନ ହେଇଥିଲା, ଆମେ ମମତା ଯୋଜନାରେ ମାଆମାନଙ୍କୁ ଅନୁକରଣ କରୁଛୁ। ସେମାନଙ୍କ ଅନୁସାରେ ପୋଷଣର ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଶାଗ ଜାତୀୟ ପନିପରିବା, ଯେଉଁ ପ୍ରକାର ଖାଦ୍ୟ ଖାଇଲେ ସେମାନେ ପୁଷ୍ଟିକର ପାଇପାରିବେ, ସେ ବିଷୟ ସେଇ ଉପରେ ଆୟୋଜନ କରିଥିଲୁ। ପ୍ଲସ୍ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଅନ୍ତର୍ଭୁକ୍ତ କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ଆସିଛି ଆମର, ଯାହା ଆୟୋଜନ କରିଛନ୍ତି, ଅଣ୍ଡା କିମ୍ବା ଚଣା ମୁଢ଼ି ଯାହା କରିଛନ୍ତି, ତାହା ମଧ୍ୟ ଏଇଠି ଆମେ ଆୟୋଜନ କରିଛୁ। ଆଉ ପିଲାମାନଙ୍କ, ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଏଇଠି ଆମେ ହାତରେ ତିଆରି କରିଥିବା ଖେଳଣା ମଧ୍ୟ ପ୍ରସ୍ତୁତ କରିଥିଲୁ। ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ ଆମେ ମଧ୍ୟ ଉନ୍ନତିକରଣ କରୁଛୁ ଗ୍ରାମମାନଙ୍କରେ ସବୁ।